ବାଚସ୍ପତି ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଂଗ୍ରେସର କିଛି ବିଧାୟକଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ ପାଇଁ, ଆମେ କହିପାରିବା ଗୃହ ଚଳେଇବା ପାଇଁ ବାଚସ୍ପତିଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ଯୋଉ ପନ୍ଥା କଂଗ୍ରେସର ସଦସ୍ୟମାନେ ଆପଣାଉଥିଲେ, ସେ ପନ୍ଥା ହଁ ଦିନେ ଦୁଇ ଦିନ ପାଇଁ ଠିକ ଅଛି, କିନ୍ତୁ ନିୟମିତ ଭାବରେ ଘଣ୍ଟା ଘଣ୍ଟା ତାଳି ତୁଳି ବଜେଇକିରି ଯୋଉଭଳି ନାଟକୀୟ ଢଙ୍ଗରେ ବିଧାନସଭା ଭିତରେ ବିଶୃଙ୍ଖଳା ସୃଷ୍ଟି କରାଯାଉଥିଲା, ତାହା ଅତ୍ୟନ୍ତ ଅସହ୍ୟ ବୋଧ ଥିଲା ଏବଂ କୌଣସି କାର୍ଯ୍ୟ ବିଧାନସଭାର ସମ୍ପାଦିତ ହେଇପାରୁ ନଥିଲା। ତ ସେଠୁ ଆମେ କହିପାରିବା ଯେ ବାଚସ୍ପତିଙ୍କ ପାଖରେ କେବଳ ଏକମାତ୍ର ବିକଳ୍ପ ଥିଲା ଯେ ଗୃହକୁ ଶୃଙ୍ଖଳିତ କରିବା ପାଇଁ। ଆମେ ଦେଖୁଥିଲେ ଏକ୍ଜାକ୍ଟଲି ଏଇଭଳି କାର୍ଯ୍ୟାନୁଷ୍ଠାନ କଂଗ୍ରେସ ସରକାର କର୍ଣ୍ଣାଟକରେ ନେଇଛନ୍ତି, ଯୋଉଠି ଆପଣଙ୍କର ଅନେକ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶୃଙ୍ଖଳିତ ବିଜେପିର ଅନେକ ବିଧାୟକଙ୍କୁ ସେଠୁ ବିଶୃଙ୍ଖଳିତ ଆଚରଣ ପାଇଁ ସେଠି ଆପଣଙ୍କର ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁକରି ଏକ୍ଜାକ୍ଟଲି ସେଇ ପାରାମିଟର ଏଠି ବାଚସ୍ପତି ସୁରମା ପାଢ଼ୀ ଆପଣେଇଛନ୍ତି। ତେଣୁକରି ଏଥିରେ ଆମେ କହିପାରିବା କିଛି ଅସ୍ୱାଭାବିକତା ନାହିଁ ବା ଭୁଲ ତ୍ରୁଟି ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ କି ଆଉ କିଛି ବିକଳ୍ପ ନଥିଲା, ହୁଏତ ସେଇଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ 7 ଦିନ ପରେ ଯେତେବେଳେ କଂଗ୍ରେସ ବିଧାୟକଙ୍କ ନିଲମ୍ବିତ ସମୟ ସରିଯିବ, ତାପରେ ଆସିଲେ ଶୃଙ୍ଖଳିତ ହେବେ, ପରିବର୍ତ୍ତନ କିଛି ଆସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବଡ ଆମେ କହିପାରିବା ୱାର୍ଣ୍ଣିଂ ବିରୋଧୀ ଦଳମାନଙ୍କୁ ବାଚସ୍ପତି ଦେଇଛନ୍ତି ଏବଂ ଏଇ ୱାର୍ଣ୍ଣିଂ ମାଧ୍ୟମରେ ସେମାନଙ୍କର ଯୋଉ ଆମେ କହିପାରିବା ବିଶୃଙ୍ଖଳିତ ଆଚରଣ ପାଇଁ ଯୋଉ ତାଙ୍କୁ ଦଣ୍ଡ ଦିଆଗଲା, ଆମେ କହିପାରିବା ସେ ଦଣ୍ଡ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ ଭୀତି ମାନେ ସଞ୍ଚାର ସୃଷ୍ଟି କରିବ ଯେ ଏଭଳି ଆଚରଣ କଲେ ଏଇଭଳିଆ ଦଣ୍ଡ ଭୋଗିବାକୁ ପଡେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ବିଧାନସଭାରେ ବର୍ତ୍ତମାନ ସ୍ୱାଭାବିକତା ଫେରିବ ଏବଂ ବିଜେଡିର ଯେମିତି କିଛି ବିଧାୟକ ବର୍ତ୍ତମାନ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ କାର୍ଯ୍ୟାନୁଷ୍ଠାନ କିଛି ଶିଖିବେ ବୋଲି ଆଶା କରାଯାଉଛି। ଯଦି ମାନେ ସେମାନେ ମଧ୍ୟ ଏଇଭଳି ଆଚରଣ ପ୍ରଦର୍ଶନ କରନ୍ତି, ସେମାନେ ମଧ୍ୟ ଏଇଭଳିଆ ଗୋଟେ ଆପଣ କହିପାରିବେ ଯେ ଏଇଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନର ସେମାନେ ସାମ୍ନା କରିବାର ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଅନ୍ୟ କୌଣସି ହୁଏତ ବିକଳ୍ପ ନଥିଲା, ସେଥିପାଇଁ ଆଜି ବାଚସ୍ପତି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହା ବଡ଼ ଖବର ବିଧାନସଭାରୁ ଆସୁଛି। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ କଂଗ୍ରେସର ଯେଉଁ ବିଧାୟକ ଥିଲେ, ସେମାନେ ବିଶୃଙ୍ଖଳିତ ଆଚରଣ କରୁଥିଲେ, ବିଧାନସଭାରେ ଗୃହ କାର୍ଯ୍ୟ ସଠିକ ଭାବରେ ସମ୍ପାଦନ କରିବା ପାଇଁ ଦେଉନଥିଲେ। ଏଥିପାଇଁ କଂଗ୍ରେସର 12 ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବିତ କରାଯାଇଛି। ଆସନ୍ତା 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି।